ଦୁଇଦୁଇଟି ପ୍ରସଙ୍ଗକୁ ନେଇ ପୁରୀ ଜିଲ୍ଲା କଂଗ୍ରେସର ହଲ୍ଲାବୋଲ। ଛାତ୍ର ଓ ଯୁବ କଂଗ୍ରେସ ତରଫରୁ ଆଜି ବିଶାଳ ରାଲି କଂଗ୍ରେସ ଭବନରୁ ବାହାରି ଆଇପିଏସ୍ ଦୀପ୍ତେଶ ପଟ୍ଟନାୟକଙ୍କ ବିରୋଧରେ ଓ ମହିଳା କ୍ରିକେଟର ରାଜଶ୍ରୀ ସ୍ୱାଇଁଙ୍କ ମୃତ୍ୟୁ ସସ୍ପେନ୍ସନକୁ ନେଇ କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରା ଓ ରାଜ୍ୟ ସରକାରଙ୍କ ବିରୋଧରେ ନାରାବାଜି ଦେଇଛନ୍ତି। ଆଇପିଏସ୍ ଦୀପ୍ତେଶ ପଟ୍ଟନାୟକ ଯେଉଁଭଳି ଭାବରେ ଆଦିବାସୀ ଲୋକଙ୍କୁ ମାଡ଼ ମାରିଛନ୍ତି, ତାଙ୍କ ବିରୋଧରେ କ'ଣ ପାଇଁ ଆଟ୍ରୋସିଟି ଆକ୍ଟ ଲଗା ନଯିବ ଓ କାହାଠାରୁ ପ୍ରୋତ୍ସାହନ ପାଇଁ ଆଇପିଏସ୍ ବାବୁ ଅନେକ ଥର ବିଦେଶ ଯାତ୍ରା କରୁଥିଲେ, ସେନେଇ ଯୁବ ଓ ଛାତ୍ର କଂଗ୍ରେସ ପ୍ରଶ୍ନ କରିଛି। ସେପଟେ ମହିଳା କ୍ରିକେଟର ରାଜଶ୍ରୀଙ୍କ ମୃତ୍ୟୁର ଉଚ୍ଚସ୍ତରୀୟ ତଦନ୍ତ ସହ ସୁଇସାଇଡ୍ ନୋଟରେ ଉଲ୍ଲେଖ ମାଣ୍ଡେଲୋ ସାର୍, ଓଏସସିଏ ଓ ମହିଳା କ୍ରିକେଟ କୋଚଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ଜିଲ୍ଲା କଂଗ୍ରେସ ତରଫରୁ ଦାବି ହୋଇଛି। ଅନ୍ୟପଟେ ରାଜଶ୍ରୀଙ୍କ ମୃତ୍ୟୁକୁ ନେଇ ତାଙ୍କ ପରିବାରକୁ 50 ଲକ୍ଷ ଟଙ୍କାର କ୍ଷତିପୂରଣ ଓ ତାଙ୍କ ସାନ ଭଉଣୀଙ୍କୁ ଚାକିରି ଖୁବ୍ ଶୀଘ୍ର ସରକାର ପ୍ରଦାନ ନକଲେ କଂଗ୍ରେସ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଓ ବିଧାନସଭା ଘେରାଉ କରାଯିବ ବୋଲି ଚେତାବନୀ ଦିଆଯାଇଛି। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।